ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଫାର୍ଷ୍ଟରେ ଦେଖିବା ଆମ ଘର ପାଖର ସେଇ ଫେମସ୍ ଆମ୍ବ ଗଛକୁ। ଦେଖନ୍ତୁ ଆମ୍ବ, ମୋତେ ଯେତେ ଥର ଦେଖିଲେ ବି ଏଇ ଆମ୍ବ ଗଛର ଆମ୍ବ ପୁଣି ଥରେ ଦେଖିବା ପାଇଁ ଇଚ୍ଛା ହେଉଛି। ଦେଖନ୍ତୁ କେତେ ପେନ୍ଥା ପେନ୍ଥା ହେଇକି ଆମ୍ବ ଅଛି। ସତରେ ଭଗବାନଙ୍କର ବିଚିତ୍ର ସୃଷ୍ଟି। ଏଇ ଫେବୃଆରୀ ମାସରେ ବି କେତେ ବଡ଼ ବଡ଼ ଆମ୍ବ। ଦେଖନ୍ତୁ, ଦେଖନ୍ତୁ, ଏଇଠି କେତେ ବଡ଼ ବଡ଼ ପେନ୍ଥା। ତାପରେ ଦେଖନ୍ତୁ ଅଲ୍ଟରେସନ୍ ସେଣ୍ଟର, ତାପରେ ଛୋଟ ଛୁଆଙ୍କର ଖେଳ, କେତେ ଦୁଷ୍ଟାମି କରୁଛନ୍ତି ବାପରେ। ଦେଖନ୍ତୁ କେମିତି ଦୁଷ୍ଟାମି କରୁଛନ୍ତି। ଓକେ, ଆଜି ଆମେ ଗୋଟେ ନୂଆ ରେସିପି ତିଆରି କରିବା ଗାର୍ଲିକ୍ ଚଟଣିର। ଚାଲନ୍ତୁ ଗାର୍ଲିକ୍ ଚଟଣି ତିଆରି। ଜଗନ୍ନାଥ, ଆଜି ଆମେ ଗାର୍ଲିକ୍ ଚଟଣି କରିବା ପାଇଁ ଯାଉଛୁ। ସେଇଥିପାଇଁ ଗୋଟେ ଛୋଟ ପିଆଜକୁ କାଟି ନେଇଛି। ତାପରେ ଟମାଟୋ, ରସୁଣ, ଶୁଖିଲା ଲଙ୍କା ଆଉ ତେନ୍ତୁଳି। ଏଇଠି ଟମାଟୋ ଟିକେ ଅଧିକ ନେବେ ଆଉ ରସୁଣ ଟିକେ ଅଧିକ ନେବେ। ରାଗ ନିଜ ସ୍ୱାଦ ଅନୁସାରେ ନେବେ। ଦେନ୍ ଏସବୁକୁ ଆମେ ଭାଜିଦେବା। ଏବେ ଆମେ ଗୋଟେ କରେଇରେ ଟିକେ ତେଲ ନେବା। ତେଲ ଟିକେ ତାତି ସାରିଲା ପରେ ଆମେ ଜିରା ପକାଇବା। ଜିରା ଟିକେ ଏମିତି ଫୁଟି ଆସିଲା ବେଳୁ ଆମେ ଯାହା ଯାହା ନେଇଥିଲେ, ଶୁଖିଲା ଲଙ୍କା, ରସୁଣ, ପିଆଜ, ଏବେ ଏସବୁକୁ ଆମେ ଟିକେ ଭଲସେ ଭାଜିଦେବା। ଜଷ୍ଟ ହାଫ୍ ମିନିଟ୍ ପାଇଁ ଭାଜିଦେବା। ତାପରେ ଏଥିରେ ଆମେ ଟମାଟୋ ପକାଇବା। ଏଇ ଷ୍ଟେଟ୍ରେ ଆମେ ଟମାଟୋ ଏମିତି ପକାଇବା। ଟମାଟୋ ଆଉ ତେନ୍ତୁଳି ବି ନେଲେ ହେଲା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ନେବା। ପରେ ଆମେ ଲୁଣର କନସିଷ୍ଟେନ୍ସିକୁ କଣ୍ଟ୍ରୋଲ କରିପାରିବା। ସେଥିପାଇଁ ଏବେ ଏତିକି ଯେତିକି ହେଇଛି, ସେଇ ହିସାବରେ ଆମେ ଲୁଣ ନେବା। ଏଇଠି ଆମେ ଅଳ୍ପ ଟିକେ ହଳଦୀ ନେବା। ଏବେ ପୁରା ଥଣ୍ଡା ହେଇଗଲା। ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଟିକେ ପାଣି ନେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଆମ ଗ୍ରାଇଣ୍ଡିଙ୍ଗ ହେଇଗଲା। ସେଥିରେ ଆମେ ଅଳ୍ପ ପାଣି ପକେଇକି କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିବା ଆମ ହିସାବରେ। ଛୁଙ୍କ ପାଇଁ କଡ଼େଇରେ ଅଳ୍ପ ତେଲ ନେବା। ପଞ୍ଚ ଫୁଟଣ ନେବା। ଛୁଙ୍କ ପାଇଁ ପଞ୍ଚ ଫୁଟଣ ଆଉ ଭୃଷଙ୍ଗ ପତ୍ର ନେବା।